ପ୍ରଥମରେ କାହା ପାଖରେ ଥିଲା? ସ୍ୟମନ୍ତକ ମଣିଟା ପ୍ରଥମରେ କାହା ପାଖରେ ଥିଲା? ଇଏ ହେଉଛି ବଡ଼ ଗୂଢ଼ ତତ୍ତ୍ୱ ପ୍ରଶ୍ନ। ଇଏ ହେଉଛି ବଡ଼ ଗୂଢ଼ ତତ୍ତ୍ୱ ପ୍ରଶ୍ନ। ଭାରତଲୀଳା ବା ଭାରତ ନାଟକରେ ରହିଥିଲେ ମଧ୍ୟ ବଡ଼ ହେଉଛି ଜଟିଳ ପ୍ରଶ୍ନ ଏଯାକ। ପ୍ରଥମରେ ଏ ଯୋଉ ସ୍ୟମନ୍ତକ ମଣି କାହା ପାଖରେ ଥିଲା? ଆହୁରି ଶୁଣି ବଡ଼ି ସଭାଜନେ ହେ ଦେଇ ମନ କର୍ଣ୍ଣ, ଆହୁରି ଶୁଣି ବଡ଼ି ସଭାଜନେ ହେ ଦେଇ ମନ କର୍ଣ୍ଣ, ଏହି ପ୍ରଶ୍ନର ଉତ୍ତର ମୁଁ ଦେବି କହିଣ।
ହଉ ହଉ।
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ, ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ, ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ, ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ। ଆରେ 100 ଗୋଟି ମୁଦ୍ରା ବନ୍ଧୁ କରିଛନ୍ତି ଅର୍ପଣ, 100 ଗୋଟି ମୁଦ୍ରା ବନ୍ଧୁ କରିଛନ୍ତି ଅର୍ପଣ। ଏହି ପ୍ରଶ୍ନର ଉତ୍ତର ଶୁଣିବାକୁ ତାଙ୍କର ଆହୁରି ବଳିଛି ମନ।
ହଉ ହଉ।
ପ୍ରଶ୍ନ ଶୁଣିବାକୁ ବନ୍ଧୁଙ୍କର ରେ ବାପ ବଳିଛି ମନ।
ହଇ ହଇ।
ଶୁଣନ୍ତୁ ସୁବିଜ୍ଞ ଜନେ ମନ କରି ସ୍ଥିର, ଶୁଣନ୍ତୁ ପଣ୍ଡିତେ ହେ ମନ କରି ସ୍ଥିର।
ହଁ ହଁ।
ସ୍ୟମନ୍ତକ ମଣି ପ୍ରଥମରେ କାହା ପାଖରେ ରହିଥିଲା ସତ୍ୱର?
ହଇ ହଇ।
ଆଲୋଚନା କର ହେ ସାଙ୍ଗର ଭାଇ,
ହଁ ହଁ।
ଆଲୋଚନା କର ହେ ସାଙ୍ଗର ଭାଇ। କିନ୍ତୁ ପ୍ରଥମରେ ସ୍ୟମନ୍ତକ ମଣିଟାରେ କାହା ପାଖରେ ରହିଯାଉଅଛଇ?
ଦୁର୍ଗା।
ଶୁଣନ୍ତୁ ପଣ୍ଡିତେ ମନ କରି ସ୍ଥିର, ଏହି ପ୍ରଶ୍ନର ଉତ୍ତର କହୁଛି ସତ୍ୱର, ଏହି ପ୍ରଶ୍ନର ଉତ୍ତର କହୁଛି ସତ୍ୱର।
ହଉ ହଉ।
ଆଜ୍ଞା, ସୂର୍ଯ୍ୟଙ୍କର ପାଖରେ ସ୍ୟମନ୍ତକ ମଣି ତହୁଁ ରହିଥିଲା। ସ୍ୟମନ୍ତକ ମଣି ଦେଖ ସୂର୍ଯ୍ୟଙ୍କର ପାଖେ ତହୁଁ ରହିଥିଲା।
ଆଚ୍ଛା।
ସେହି ମଣି ସକ୍ରାଜିତଙ୍କୁ ଦେଖ ମଣିଟି ଅର୍ପଣ କରିଥିଲା।
ହଇ ହଇ।
ସୂର୍ଯ୍ୟଙ୍କର ପାଖରୁ ହେ ସକ୍ରାଜିତ ତହୁଁ ଯେ ଆଣିଣ।
ଆଚ୍ଛା।
ସୂର୍ଯ୍ୟଙ୍କର ପାଖରୁ ସ୍ୟମନ୍ତକ ମଣି ସକ୍ରାଜିତ ରାଜା ଯେ ଆଣିଣ।
ହଁ ହଁ।
ତାପରେ ପ୍ରଶ୍ନାଜିତ ଭାଇ ହସ୍ତରେ ଦେଇଥିଲେ ବହର।
ହଇ ହଇ।
ପ୍ରଶ୍ନାଜିତଙ୍କର ହସ୍ତରେ ତହୁଁ ଆହୁରି ମଣି ଯେ ଦେଲେ।
ହଁ ହଁ।
ମଣି ଧରି ପ୍ରଶ୍ନାଜିତ ରାଜା ମୃଗୟାକୁ ହେଇଗଲେ।
ହଇ ହଇ।
ମୃଗୟାରେ ପ୍ରଶ୍ନାଜିତ ହୋଇଲେ ନିଧନ। ଆହୁରି ପ୍ରଶ୍ନାଜିତ ଦେଖ ହୋଇଲେ ନିଧନ।
ଆଚ୍ଛା।
ସିଂହ ଦେଖ ହେ ମଣିଟାକୁ ଗିଳିଥିଲା ବହନ।
ହଇ ହଇ।
ଆରେ ମଣିଟା ସେଇ ଜାଗାରେ ହେ ତହୁଁ ତ ପଡ଼ିଛି।
ହଁ ହଁ।
ପ୍ରଶ୍ନଜିତ ରାଜା ମରି ତହୁଁ ପଡ଼ିଛନ୍ତି।
ହଁ ହଁ।
ପାତାଳପୁରର ଜାମ୍ଭ ରାଜା ତହୁଁ ଯେ ଆସିଲେ।
ଆଚ୍ଛା।
ପାତାଳପୁରର ଜାମ୍ଭ ରାଜା ତହୁଁ ଯେ ଆସିଲେ।
ଠିକ।
ବୁଲି ବୁଲି ସେଇ ଜାଗାରେ ପ୍ରବେଶ ହୋଇଲେ। ସେ ଜାଗାରେ ପୁଣି ପ୍ରବେଶ ହୋଇଣ।
ହଁ।
ଆରେ ମଣିଟାକୁ ଯେତେବେଳେ ଜାମ୍ଭବ ରାଜା ନେତ୍ରରେ ଦେଖିଣ।
ଆଚ୍ଛା।
ଯେତେବେଳେ ହେ ଜାମ୍ଭବ ରାଜା ମଣି ନେତ୍ରରେ ଦେଖିଲେ,
ହଉ।
ଅତି ଆନନ୍ଦରେ ମଣିକୁ ଧରିଲେ, ପାତାଳପୁରକୁ ଗମନ କରନ୍ତି।
ଆଜ୍ଞା ମଣିଟି ଧରି ଜାମ୍ଭବ ରାଜା ହେ ପାତାଳ ପୁରକୁ ତହୁଁ ଗମନ କରନ୍ତି।
ହଁ ହଁ।
ତାହାଙ୍କର ଏକ ଯୁବତୀ ନାରୀ ତ ରହିଛି,
ହଇ ହଇ।
ଜମ୍ଭୁବତୀ ବୋଲି ହେ ତାହାଙ୍କ ନାମ, ଜମ୍ଭୁବତୀ ବୋଲି ହେ ତାହାଙ୍କ ନାମ।
ଆହା। ଆଚ୍ଛା।
ତାହାଙ୍କର ଗଳାରେ ପକାଇଲେ ଜାଣୁ।
ହଇ ହଇ।
ସେହିଦିନ ଜାମ୍ଭବ ରାଜା ଆରେ ନିଷ୍ପତ୍ତି ନେଲେ, ସେଦିନ ଜାମ୍ଭବ ରାଜା ଆହୁରି ନିଷ୍ପତ୍ତି ନେଲେ, ମୋର ଝିଅ ଜମ୍ଭୁବତୀକୁ ଯେ ବିବାହ କରିବେ ଭାବିଲେ, ଯୌତୁକ ସ୍ୱରୂପ ତାହାଙ୍କୁ ହେ ପ୍ରଦାନ କରିବି ବୋଇଲେ।
ହଁ ହଁ। ହଁ ହଁ। ହଁ ହଁ। ହଇ ହଇ।
ଏପରି ଦେଖ ଜାମ୍ଭବ ରାଜା ସତ୍ୟ ଯେ କରିଣ,
ଆଚ୍ଛା।
ମାତ୍ର ମଣି ଖୋଜି ଖୋଜି ଦେଖ ଶ୍ରୀକୃଷ୍ଣ ପାତାଳ ପୁରକୁ ଗମିଣ।
ହଁ ହଁ।
ଯେତେବେଳେ ପାତାଳ ପୁରକୁ ଆରେ ଶ୍ରୀକୃଷ୍ଣ ଗଲେ, ଜାମ୍ଭବ ସହିତ ଯୁଦ୍ଧ ଯେ କରିଲେ।
ହଁ ହଁ।
ଜମ୍ଭୁବତୀ ଗଳାରୁ ହେ ମଣିଟି ତହୁଁ ଆଣିଥିଲେ, ସ୍ୟମନ୍ତକ ମଣି ତହୁଁ ଯେ ଆଣିନ। ପାତାଳପୁରରେ ଜମ୍ଭୁବତୀ କୁହେ ଶ୍ରୀକୃଷ୍ଣ ବିବାହ କରିଣ। ଶ୍ରୀକୃଷ୍ଣ ଭଗବାନ ପାତାଳପୁରରେ ଜମ୍ଭୁବତୀଙ୍କୁ ବିବାହ କରିଲେ, ପୁଣି ସ୍ୟମନ୍ତକ ମଣିକୁ ଉଦ୍ଧାର କରିଲେ।
ହଉ।
ହରିବଂଶର କଥା ଦେଲି ବତାଇ, ହରିବଂଶର କଥା ମୁଁ ଦେଲି ବତାଇ।
ଆଚ୍ଛା। ହଁ ହଁ।
ହେଲା କି ନ ହେଲା ବନ୍ଧୁ ମତେ ଦେବେ କହି, ହେଲା କି ନ ହେଲା ବନ୍ଧୁ ମତେ ଆହୁରି ଦେବେ ବତାଇ।
ଠିକ।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଆଜ୍ଞା ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ସ୍ୟମନ୍ତକ ମଣି ସର୍ବପ୍ରଥମେ ଯାହା ପୁରାଣରେ ଲେଖା ଅଛି, ଯେ କି ଆମର ହରିବଂଶରେ ଲେଖା ଅଛି, ଭାଗବତରେ ହରିବଂଶରେ ଲେଖା ଅଛି, ପ୍ରଥମରେ ଯେ କି ଶକ୍ରଜିତ ରାଜାଙ୍କର ପାଖରେ ସେ ମଣି ଥିଲା। ପୁଣି ଶକ୍ରଜିତ ରାଜା ସରି ଯେ କି ଭଗବାନ ସୂର୍ଯ୍ୟଙ୍କର ପାଖରେ ସେ ମଣି ଥିଲା ଏବଂ ଶକ୍ରଜିତ ରାଜା ତପସ୍ୟା କରି ବର୍ତ୍ତମାନ ଯେ କି ସୂର୍ଯ୍ୟ ଭଗବାନଙ୍କର ଠାରୁ ସେ ସ୍ୟମନ୍ତକ ମଣିଟି ପାଇଥିଲେ। ତାପରେ ମଣିଟି ପାଇବା ପରେ ପରେ ତାଙ୍କର ଭାଇ ଯେ କି ପ୍ରସନ୍ନଜିତ ରାଜା, ଶକ୍ରଜିତ ରାଜାଙ୍କର ସାନ ଭାଇ ହେଉଛନ୍ତି କି ସେ ପ୍ରସନ୍ନଜିତ ରାଜା। ପ୍ରସନ୍ନଜିତ ରାଜାଙ୍କୁ ସେଇ ମଣିଟି ଦେଇଥିଲେ କି ସେ ଶକ୍ରଜିତ ମହାରାଜ। ସେ ମଣିଟି ଧରି ପ୍ରସନ୍ନଜିତ ରାଜା କଣ କଲେ, ମୃଗୟା କରିବା ପାଇଁ ଜଙ୍ଗଲ ପର୍ବତ ପାହାଡ଼କୁ ଯାଇଥିଲେ। ଯିବା ପରେ ପରେ ଗୋଟିଏ ସିଂହ ଆସି ପ୍ରସନ୍ନଜିତ ରାଜାଙ୍କୁ ମାରିଦେଇ ବର୍ତ୍ତମାନ ସିଂହ କଣ କଲା, ସେ ମଣିଟାକୁ ଗିଳି ଦେଇଥିଲା। ଗିଳି ଦେବା ପରେ ପରେ ସେ ପେଟ ଫାଟିକିରି ବର୍ତ୍ତମାନ ସେ ମଣିଟା ପଡ଼ିଥିଲା। ଶକ୍ରଜିତ ରାଜା ମରିଛନ୍ତି, ପ୍ରସନ୍ନଜିତ ରାଜା ମରିଛନ୍ତି ଏବଂ ସ୍ୟମନ୍ତକ ମଣିଟି ପଡ଼ିଛି, ସିଂହ ମରିଛି। ଏହି ସମୟରେ ପାତାଳପୁରର ଜାମ୍ଭବ ରାଜା ବୁଲି ବୁଲି ଆସି ସେ ମଣି ନିକଟରେ ପ୍ରବେଶ ହୋଇଥିଲେ। ଦେଖିଲେ ଯେ ଗୋଟିଏ ରାଜା ମରିଛନ୍ତି, ଗୋଟିଏ ସିଂହ ମରିଛି, ମଣିଟା ବର୍ତ୍ତମାନ ପଡ଼ିଛି। ଏଣୁ ସେ ମଣିଟାକୁ ଧରିକିରି ପାତାଳପୁରକୁ ଜାମ୍ଭବ ମହାରାଜା ଚାଲିଗଲେ। ସେ ନିଷ୍ପତ୍ତି ନେଲେ, ମୋର ଗୋଟିଏ କନ୍ୟା ଅଛି, ତାର ନାମ ହେଉଛି ଜମ୍ଭୁବତୀ। ଜମ୍ଭୁବତୀର ଗଳାରେ ସେ ସ୍ୟମନ୍ତକ ମଣିଟି ହାର କରିକିରି ପକେଇଦେଲେ। ସେଇଦିନ ନିଷ୍ପତ୍ତି ନେଲେ ଯେ ମୋର ଝିଅ ଜମ୍ଭୁବତୀ କନ୍ୟାଙ୍କୁ ଯେ ବିବାହ କରିବ ତାକୁ ଯୌତୁକ ସ୍ୱରୂପ ଏ ମଣିଟି ପ୍ରଦାନ କରିବି। ତେଣୁକରି ପାତାଳପୁରକୁ ଯାଇଥିଲେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ଜାମ୍ଭବ ସହିତ ଯୁଦ୍ଧ କରିବା ପରେ ପରେ ଜମ୍ଭୁବତୀ କନ୍ୟା ସହ ସ୍ୟମନ୍ତକ ମଣିଟି ବର୍ତ୍ତମାନ ଯିଏକି ଜାମ୍ଭବ ରାଜା ପ୍ରଦାନ କରିଥିଲେ। ଏଣୁ ଜମ୍ଭୁବତୀ କନ୍ୟାକୁ ମଧ୍ୟ କୃଷ୍ଣ ଭଗବାନ ପାତାଳପୁରରେ ବିବାହ ହୋଇଥିଲେ। ବିବାହ ସାରି ଜମ୍ଭୁବତୀ କନ୍ୟାଙ୍କୁ ଧରି ସ୍ୟମନ୍ତକ ମଣିଟି ଧରି ବର୍ତ୍ତମାନ ଶ୍ରୀକୃଷ୍ଣ ଭଗବାନ କଣ କଲେ, ଦ୍ୱାରକାରେ ପହଞ୍ଚିଥିଲେ। ସେଇ ମଣି ବର୍ତ୍ତମାନ ଦେଖି ଦ୍ୱାରକାରେ ରହିଥିବା କଥା ହରିବଂଶରେ ଲେଖା ଅଛି।